ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ମଉଳା ଭଣଜା ପଞ୍ଚାୟତର ଏକ ଛୋଟିଆ ଗାଁ ତିଳେଶ୍ୱର। ସେହି ଗାଁରେ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି ରାଧା ମାଧବ ଦୋଳ ଉତ୍ସବ। ଆଧୁନିକ ପରମ୍ପରାକୁ ଛାଡ଼ି ପୁରାତନ ପରମ୍ପରା ଏଠାରେ ଦେଖିବାକୁ ମିଳୁଛି। ଗାଁମାନଙ୍କରେ ପୁରାତନ ପ୍ରଥା ଲୋପ ପାଇ ଆସୁଥିବା ଦେଖି ଏହି ଗାଁର ଲୋକମାନେ ଆମ ଗାଁ ତିଳେଶ୍ୱର ନାଁରେ ଏକ ଅନୁଷ୍ଠାନ ତିଆରି କରିଛନ୍ତି। ଏଣିକି ଯେ କେହି ବି ହୁଅନ୍ତୁ, ନିଜେ ନିଜ ଗାଁର ନାମକୁ ଟେକି ରଖିବେ। 17 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 21 ଦିନ ଶେଷ ହୋଇଛି। 5 ଦିନ ଧରି ଏହି ଉତ୍ସବକୁ ମହା ଆଡ଼ମ୍ବରର ସହିତ ପାଳନ କରାଯାଇଛି। ତିଳେଶ୍ୱର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ଐତିହାସିକ ସଭା ଅନୁଷ୍ଠିତ ହୋଇଥିଲା। ଗାଁରେ ଚାଲିଥିବା ଉତ୍ସବରେ ଲୋକେ ପୋଲିସ ସାମ୍ବାଦିକଙ୍କୁ ସମ୍ମାନିତ କରି ସେମାନଙ୍କର ମନୋବଳକୁ ଆହୁରି ଦୃଢ଼ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଉକ୍ତ ସମ୍ମାନିତ ସଭାରେ ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ କିମ୍ବା ମୁସଲମାନ, ଧନୀ ହେଉ କି ଗରିବ, ଏଠି ସମସ୍ତେ ଉପସ୍ଥିତ ରହି ଦୋଳ ଉତ୍ସବକୁ ଆହୁରି ରଙ୍ଗୀନ କରିଦେଇଥିଲେ। ଉକ୍ତ ତିଳେଶ୍ୱର ଗ୍ରାମର ରାଧାମାଧବ ଦୋଳ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ପୁରୀ ନିମାପଡ଼ା କଲେଜ ଅଧ୍ୟକ୍ଷ ଡାକ୍ତର ପ୍ରଭାକର ତ୍ରିପାଠୀ। ଅନ୍ୟମାନଙ୍କ ମଧ୍ୟରେ ଗବେଷକ ଡକ୍ଟର ଅନନ୍ତରାମ କର, ବିଜେପି କଲେଜର ଡକ୍ଟର ଗିରିଜାକାନ୍ତ ଦାସ, ଡକ୍ଟର ଶଙ୍କର୍ଷଣ ଦାସ, ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ, ଡକ୍ଟର ଯୁଧିଷ୍ଠିର ସ୍ୱାଇଁ, ରାଧା ମାଧବ ଦୋଳ ଉତ୍ସବର ସଭାପତି ଅଜିତ ବରାଡ଼, ସମ୍ପାଦକ ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ସଫଳତାରେ ସମସ୍ତ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ମୋର ଓଡ଼ିଶା ମାଟିର ସଂସ୍କୃତି ପରମ୍ପରା ମହାନ। ଏ ସଂସ୍କୃତି ମୁନି ଋଷିମାନଙ୍କର ଅମଳରୁ ରହିଛି। ଭଗବାନ ବିଶ୍ୱାସ। ଆଜି ଦୋଳ ଉତ୍ସବ ପାଳନ କରବାର୍ ଲାଗି ତିଳେଶ୍ୱର ଗାଁ, ଗଞ୍ଜାମ ଜିଲ୍ଲା, ମୋତେ ଅତିଥି ଭାବରେ ଡାକିଥିବାରୁ ମୁଇଁ ଦେଖିକିରି ବହୁତ ଖୁସି ଲାଗଲା। ଲୋକମାନଙ୍କର ଯେନ୍ ଆଦର ସତ୍କାର ଅଛେ, ତାଙ୍କର ଭକ୍ତି ଅଛେ, ସେଥିର୍ଲାଗି ମୁଇଁ କବି ଜୀବନରେ ବହୁତ ଖୁସି ହେଇଗଲି। ଆଉ ସମସ୍ତଙ୍କୁ ଫେର ଧନ୍ୟବାଦ ଜଣାଉଛେଁ। ଆଇବା ଦିନକେ ତ ଲେଖାଯିବା ଆମର ଦୋଳ ଉତ୍ସବ କେନ୍ କେନ୍ ଗାଁରେ ମୁଇଁ ହାଜର ହେଇଥିଲି, ମୋର ଜୀବନର ଗାଥାରେ ଗାଇବି।
ସାନଖେମୁଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।